ଭାଇମାନେ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଭଳିଆ ଯେଉଁମାନେ ସୁଧ ନଗଉଥିବେ ଗାଁ ଗହଳିରେ, ମୋ ଭଳିଆ ବୋକାଙ୍କ ଭଳିଆ ଜମା ସୁଧ ନଗେଇବେନି। କୁଆଡ଼େ ଗଲେ? ଆବେ ହେ, ଆମେ ସେ ଚଇତା ଫକୀରାକୁ ଦେଖିଛ କି? ଆଗରେ ଯାଉଥିଲେ। ସେ କୋଉନ ଠାରୁ ଆଇଲେ? କାଲି ଠାରୁ କୁଆଡ଼େ ମୁଁ ଆଇଲି ଶୁଣୁ, ଆଇଲେ କୁଆଡ଼େ ସିଆଡ଼ୁ? କାଲି ସନ୍ଧ୍ୟାବେଳେ ଆଇଛନ୍ତି। ହଉ ହଉ, କୁଆଡ଼େ ଗଲେ? ଏ ବିଦ୍ୟାଇ।
ହଁ।
ଆବେ ହେଇ, ହଁ, ଆବେ ତୁ ଇଆଡ଼େ ଯାଇଥିଲୁ, ସେ ଛକ ଆଡ଼େ ଯାଇଥିଲୁ କି, ଆର ଛକ ଆଡ଼େ?
ଯାଇଥିଲି।
ଆଉ ସେ ଚଉଦା ଫକୀରାଙ୍କୁ ସାଡ଼େ ଦେଖିଛୁ?
ନାଇଁ ନା।
ଆଉ?
ସେଇଠୁ କୋଉଠି ନାହାନ୍ତି।
କୁଆଡ଼େ ଗଲେ? ହଉ ରହିଲୁ, ମୁଁ ବିଦ୍ୟାଇ।
ହଁ।
ଆଉ କଣ ଖବର କହ?
ଆଉ କଣ ଖବର?
କୁଆଡ଼େ ମୁଁ ଶୁଣିବାକୁ ପାଉଛି କୁଆଡ଼େ କାଲି କୁଆଡ଼େ ଆଇଛନ୍ତି ସେ ଦିଟାଙ୍କ।
ହଁ। ମୁଁ ତ କାଲି ଦେଖିଥିଲି, ସକାଳେ ଯେତେବେଳେ ଆଇଲେ ସେ ସେପଟେ ପଶିଗଲେ। ମୁଁ କହିଲି, ହେ, ଇଏ ତ ପଳେଇ ଆଇଲାଣି। ଆଜି ସକାଳୁ କଣ କରୁଥିଲେ? ଏ ଇଆଡ଼େ ଗଲେ ଆଉ। ଇଆଡ଼େ ତ ଯାଇଛନ୍ତି ଆଉ।
ଇଆଡ଼େ ଯାଇଛନ୍ତି?
ହଁ।
ଆଉ ତମ କୁହ ନା କୁହ ନା।
ଆଉ ଫେରିବାଟା ମୁଁ ଦେଖିନି।
ଏ ତମେ କୁହ ନା କୁହ ନା, ମୁଁ କଣ କରିବି? ଏଇ ବା ଦେଖୁନ, ଏଇ ଆଜି ହଉଛି ମୋର ଗାଁ କଲେକ୍ସନ, ଜାଣିଥବ ଆଜି 4 ତାରିଖ।
ହଁ।
ଏଇ ଦେଖୁନ, ଏଇ ଖାତା ଖତିଆନ ଧରିକି।
ସେ ପା ତମ ଗାଡ଼ିଟା ବନ୍ଧା ପକେଇ ଦେଇଥିଲେ।
ଗାଡି ବନ୍ଧା ପକେଇଥିଲେ?
ହଁ।
ଆଉ କଣ ଅଛି?
ଆଉ?
ଇଏ ଶଳା ଟାଉଟର ଯିଏ, ଇଏ ଦିଟାଙ୍କ ହଉଛନ୍ତି ସିଏ। ଆରେ ମୁଁ ତା ପରଦିନ ଗାଡିଟାକୁ ନେଇକି ଯାଉଥିଲି କୁଆଡେ, କଟକ ଯାଉଥିଲି।
କଣ ହେଇଛି? ହଁ ହଁ
ଆରେ ପଦମପୁର ପାଖରେ ଫାଇନାନ୍ସର ବାଲା ମାଡି ବସିଲେ ମତେ।
କୋଉ ଗାଡି? ନୂଆ ଗାଡି?
ଆବେ ନାଇଁ, ସେ ଯୋଉ ଚଇତା ଯିଏ ବନ୍ଧା ପକେଇଥିଲା ତା ଗାଡି।
ଆରେ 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 ଆରେ, ଏ କାଲି ସେଇଆ କଣ ଫାଇନାନ୍ସ ହଉଥିଲେ?
ହଁ।
ସେ ଗାଡି ପାଇଁ ଯାଇଛନ୍ତି କି?
କୁଆଡେ ଯାଇଛନ୍ତି କେଜାଣି।
କି କଣ ହେଇଛି ଆଉ ରୁହ ରୁହ, ସେ ତାହେଲେ ଏଇଠି ଧରା ପଡିଯିବ ଆଉ।
ଆରେ ଆରେ ଦେଖ, ମୁଁ ଜମା ମୁଁ ମାସକୁ ଜମା 1ରୁ 5 ତାରିଖ ମୋର ଯାହା ସବୁ କିସ୍ତି ଜାଣିଥବ।
ତାଙ୍କ ସେଇ ଗାଡି କି ଆଉ କୋଉ ଗାଡି ଜଣା ପଡିବ ଆଉ। ହଁ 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 ହଁ
ସବୁ ଏରିଆ ଆଡେ ମୁଁ ବୁଲିଯାଏ। ଆଜି ହଉଛି ମୋର ଗାଁ କିସ୍ତି ହେଇ। ଗାଁରେ ହଇ ଯେତିକ ଯିଏ ନେଇଛନ୍ତି ସବୁ ଦେବେ। ଦେଖୁନ, ଶଳା ପଇସାଟା ଦେବେ ବୋଲିକି ଏପର୍ଯ୍ୟନ୍ତ କୁଆଡେ ଦେଖା ନାହିଁ, କୁଆଡେ ଯାଇଛନ୍ତି?
ନାଇଁ, ସେ ଇଆଡେ ଯାଇଛନ୍ତି।
କୁଆଡେ?
ଏଇ ଇଆଡେ ଗଲେ ତ ଆଉ।
ହଁ, ହଉ ଦେ ପାନ ଭାଙ୍ଗିଲୁ, ଭାଙ୍ଗିଲୁ ପାନ। ମୁଁ ଦେଖେ ଆଗ।
ହଁ, ଭାଙ୍ଗୁଛି। ସେ
ଆବେ ଏଡେ ଟାଉଟର ଶଳା, ପଇସା ନେଲା ବେଳକୁ ଏମିତି କଣେଇ କାଣେଇ ନେଇଯାଉଛନ୍ତି। ଦେଖିଲା ବେଳକୁ, ଦେଲା ବେଳକୁ, ଦେଖିଲା ବେଳକୁ 10 ପରେ ମୁଁ ତାଙ୍କ ଗାଡିରେ ଗୋଡେଇ ଶଳା ଘର କବାଟ ଏମିତି ବାଡେଇଲା ବେଳକୁ କେହି କବାଟ ଖୋଲୁନାହାନ୍ତି।
ଆଉ ସିଏ ଆଗରୁ ଥିଲେ ସେମିତି ଆଉ।
ଆଲୋ ଆଲୋ, ହୋଇ ବା ଆଇଲେଇ। ହଁ, କଣ ହେଇଛି?
ଦାଦା ନମସ୍କାର।
ହଁ, ଥାଉ ଇଲୋ ବୋପା, ଭକ୍ତି ଇଲୋ। ହଁ, କଣ ହେଇଛି?
ନା ମ, ଆମେ ବିଦ୍ୟାଳୟ ଇଏ ଦେଲ ବିସ୍କୁଟ ଗୋଟା।
ହଁ, ଦଉ ଦଉ।
ବିସ୍କୁଟ ମିକ୍ସଚର ସକାଳୁ ଖାଇବ ନାଇଁ?
କଣ କହୁଥିଲ?
ମାମା ଆଜି କଲେକ୍ସନ ବାରିବ ବୋଧେ।
ହଇ ଭାଇ, ଜାଣିପାରୁନୁ ଆଉ ବ୍ୟାଗଟା କାନ୍ଧରେ ପଡୁଛି।
ଆମର ବୋଉକୁ କହିଯାଇଥିଲୁ, ମାମୁଁ ଗଲେ ଦେଇଦେବେ ବୋଲି।
ଆଉ ଦଉନ କାଇଁ, ଡେରି କାଇଁ କରୁଛ?
ତମେ କଣ ମାମୁଁ ଘରୁ କଲେକ୍ସନ କରୁଛ ଯାଇ?
ଘରକୁ? ହଁ, ଯିବି, ଘରକୁ ଯିବି।
ଗାଡି କଥା ବୁଝୁନୁ, ଗାଡି।
ଟିକେ ପଇସା ପତ୍ର ହଉ, ଆଉ କଣ କରିବି?
ହଁ, ପଇସା ପତ୍ର ହେଲେ ଗାଡି ନବ, ସେଥିରେ କଣ ଅଛି ଗାଡି। ଆଉ ଇରେ ହେଇ, ବଢିଆ କଥାଟା ମନ ପକେଇଲୁ ବିଦ୍ୟାଇ। ଗାଡି ମାଗୁଛି, ଗାଡି କଥା
ସେଇ କଥା। ହଁ, ଆଉ କହୁନା ତମେ।
କେଇଟା କିସ୍ତି ଫେଲୁଅର ହେଇଥିଲା?
13ଟା।
13ଟା କିସ୍ତି?
ମୁଁ ପା ଗାଡି ପା ଏଇଠି ବିଦ୍ୟାଧର ଦୋକାନରୁ ନେଇକି ଯାଏ, ଖାଲି ଆମ କାବୁଲି ଦୋକାନ ଯାକେ।
ଆବେ ମୁଁ ଆଉ ମତେ କହିଲୁନି ସେଇ କଥାଟା?
ସିଆଡେ ଗଲେ ନେଇଯିବେ ବୋଲି ନିଏନି।
ମୁଁ କଟକ ତା ପରଦିନ ନେଇକି ଯାଇଥିଲି, ପଦମପୁର ପାଖରୁ ଫାଇନାନ୍ସ ବାଲା ଟାଣି ନେଇ ଯାଇଛନ୍ତି। ତୁ ତୋର ଫାଇନାନ୍ସ ବାଲା ସାଙ୍ଗେ କଥା ହେଇକି ନବୁ, ଇଏ କରି ମତେ ମୋ ପଇସାଟା ପାଗ ଫେରେଇ ଦେଲୁ।
ସିଏ କଣ ରଖିଦେବେ? ସେ ନେଇ ଷ୍ଟକ୍ ୟାର୍ଡରେ ପୁରେଇ ସାରିବେଣି ତାକୁ, ଏଇଖିଣା ସେ ବିକି ସାରିବେଣି ଚକା ଫକା ଖୋଲିକି। ଆଉ ଫାଇନାନ୍ସର ବାଲା ନେଇ ଷ୍ଟକ୍ ୟାର୍ଡରେ
ନାଇଁ, ତୁ ଏତେ କଥା ଆଡକୁ ଯା ନା ଆଉ।
ଖୋଲା ଖୋଲି କରିକି ଏପଟ ସେପଟ କରିଦେଇଥିବେ।
ଏ ରହ। ତମେ ତମର ସେ ଗାଡି କଥା ତମେ ତମର ବୁଝିବ, ମୋ ପଇସାଟା ମତେ ଆଗ ଦଉନ।
ତମକୁ ଆମେ ଗାଡି ବନ୍ଧା ପକେଇଥିଲୁ, ତମ ପାଖରେ କଣ କହିଥିଲୁ ଚଲେଇବାକୁ?
ଆଉ କଣ?
ମାନେ କଣ ତମ ପାଖରେ ସୁନା ବନ୍ଧା ପକେଇବ ମାନେ ତମେ ସେଇଟା ଜଇଁ ଶ୍ୱଶୁର ଘରକୁ ପିନ୍ଧିକି ଜଇଁ ହେଇକି ପଳେଇବ?
ବେ ସୁନା ସାଙ୍ଗରେ ଗାଡି କାଇଁ ତୁଳନା କରୁଛୁ?
ଏ ତୁ ଚାହିଁଲୁ, ସେ ତାଙ୍କର ଗାଡି ଯୋଉ ଦିନ ଦବ ପଇସା ସେଇ ଦବ, ଚାଲ।
କଣ?
ଆଉ ଗାଡିଟା ଆମେ ଦେଇଦେବୁ, ତମେ ରଖିବ ବନ୍ଧକ, ଆମେ ପଇସା ହେଲେ ଦବୁ, ତମେ ଆମକୁ ଗାଡି ଦେବ।
ଇଏ କି ଚାଲାକିଆ କଥାବାର୍ତ୍ତା କରୁଛ?
ତମେ ବନ୍ଧକ ଜିନିଷକୁ ପର୍ସନାଲ ୟୁଜ କରୁଛ।
ତମେ ନାମ ନିଅ, ଆମର କଣ ଅଛି? ତୁ ଚାଲ ଚାଲ।
ଆଉ ନିଅ ନିଅ ବିସ୍କୁଟ ନିଅ।
ତ ପଚାରିକି ଯିବା କଥା ନୁହେଁ। ମୁଁ ଦେଖୁଛ କିସ୍ତି ଦେଇନି ବୋଲି ଇଏ ଏଇଠୁ ସେଇ ବଜାର ଯାକେ ଯାଉଛି, ବଜାରରୁ ଘରକୁ ଆଉଛି।
ବିଦିଆଇ, ଗୋଟେ ଭଲ ଘଣାରେ ମତେ ପକେଇଲେ ଆଉ କଣ?
ପକେଇଲେ ଆଉ କଣ? ଆଉ ତମେ ଏକା ତାଙ୍କ ଗାଡି ଫାଇନାନ୍ସରୁ ଉଠେଇବ, ତମେ ଦବ ଆଉ କଣ?
ଏଇଟା କି ଅନ୍ୟାୟ କଥା? ତମ ପାଖରେ ଆମେ ବନ୍ଧା ପକେଇଲୁ, ତମେ ଗାଡିଟା ଆମେ ଦେଲୁ, ଆମର ପଇସା ନାହିଁ ବୋଲିକା ତମେ ଗାଡିଟାକୁ ନେଇ ନିଜେ କେମିତି ପର୍ସନାଲ ୟୁଜ କରୁଛ?
ସେଇଟା।
ତାପରେ ବାହାର ଲୋକ କିଏ? ତମର ଗୋଟେ ଘର ପାଖ ଲୋକଟା ମୁଁ, ତମେ ମୋରି ଗାଡିଟାକୁ ନେଇଯାଉଛ କାହିଁ? ଯୋଉ ଆଉ ଯୋଉ 10-15 ଜଣ କି 20 ଜଣଙ୍କର ରଖିଛ ଗାଡି।
ଆବେ ମୁଁ ତ ନିଜ ପିଲାଟା ବୋଲିକା ଭାବିକି ମୁଁ ତୋରି ଗାଡିଟାକୁ ନେଇକି ତୁ ଦେଲା ବନ୍ଧା ପକେଇଲା ବେଳେ କହିଲୁନି ମତେ ସେଇ କଥାଟା।
ନାଇଁ, ନିଜ କଣ?
ଦେଖିଲ, ମୁଁ କଣ କହିବି?
କଣ?
ନାଇଁ, ଚାଲ, ଚାଲ। ତମେ ଗାଡି ଯୋଉନ, ତୁ କଥା କହିପାରୁନୁ କଣ? ଯୋଉନ ଗାଡି ଦବ, ତମ 50,000 ଟଙ୍କା ଦେଇଦେଲ।
ଆଉ ତମର ସୁଧ ଯାହା ହେଇଥିବ ମାସକ ଭିତରେ ନେଇଯିବ।
ସେ କହିଥିଲେ କଣ ତମେ ଗାଡ଼ି ପଇସା ଦେଇଥାନ୍ତ?
ଆବେ ସେ ଗାଡି 50,000 ଟଙ୍କା ହବନି, ତାକୁ କେମିତି ଚଲେଇଦେଲୁ? ସେ ଗାଡି ଯେମିତି ଶଗଡ ଭଳିଆ ଗଡୁଛି। ହାଁ।
ସେଇଥିରେ ତ ସବୁଆଡୁ ଆମେ ବୁଲୁ ଆଉ।
ଶଳା, ମୁଁ ଉପର ଚିକଣା ଦେଖିକି ଗାଡିଟାକୁ ରଖିଦେଲି, ଭିତର ଦେଖିଲା ବେଳକୁ ଫପା।
ହଉ ଦେ ଚାଲେ, ସେ ତାର ଗାଡି ଆଣିଲେ ଆମ ସାଙ୍ଗରେ କଥାବାର୍ତ୍ତା କରିବା।
ଏ ବିଦ୍ୟା, ତୁ ଗୁଡା କଣ ନ୍ୟାୟ ହିସାବ କର।
କଣ ଏଟା କରିବା ଏଟା ଆଉ ଦେଖିବା, ସେ ଆସନ୍ତୁ, ତାଙ୍କୁ ବସେଇକିରି ଗୋଟେ କଥାବାର୍ତ୍ତା ହବା ଆଉ ନଥିଲା ବେଳେ ଆଉ।
ଏ ଇଏ ଗୁଡାକ ଦେଖିଲୁ କି ଏଗୁଡାକ ବେଇମାନ କାମ ଗୁଡାକ ଏଗୁଡାକ।
ବା। ନିହାତି ଇଏ କଥା, ସେ ନ୍ୟାୟ ତ କହିବ ନା। ସେ ଗାଡ଼ି ଥୋଇଛନ୍ତି, ତମେ ଗାଡ଼ି ଦବ, ସେ ପଇସା ଦେବେ। ସେ ଅବିକା ତାଙ୍କୁ ଭଲ ଚାନ୍ସ ଜୁଟିଗଲା। ହଁ।
ଦେଖିଲୁ, ସେ 13ଟା କିସ୍ତି କହୁଛି ମୁଁ ଦେଇନି, 13ଟା କିସ୍ତି। ଆବେ ହେ, ତାକୁ କିସ୍ତି ଗୋଟା କେତେ ପଇସା ନେବା ପଚାରିଥିଲେ ହେଇଥାନ୍ତା। ଶଳା, ତାକୁ ଦେବି, ତାକୁ ଦେଲା ପରେ ଯାଇକି ଜାଣ ସେ ଗାଡ଼ିଟାକୁ ତାର ହେଇଗଲା।
ଆଉ କଣ ତାର ହେଇଯିବ ନା ଆଉ ତା ପାଖକୁ
ତାପରେ ମୋ ପଇସା ମିଳିବ କି ନା ନାଇଁ ସିଏ ବି ସନ୍ଦେହ।
ତାଙ୍କ ପାଖକୁ ଠିକ ମେସେଜ ପଳେଇ ଆସିଥିବ।
ଭାଇ, ସତ କଥା ବିଜୟ ହେଇ ଦେଖ, ତୁ ଗାଁରେ ବଇଛୁ ଏଠି ସାକ୍ଷୀ ରହିଲୁ।
ସେଇ ଚାଲ କଲା।
ଅୟା ନାଇଲୁ, କହୁଛି ସତ କଥା, ପଞ୍ଚାୟତ ବସେଇବି ଏଇଥରକ।
ହଁ, ଆଉ କଣ କରିବ? ପଞ୍ଚାୟତ ତ ବି ସେଇ ଗୋଟା କହିବେ ଆଉ ଗାଡ଼ି ଦେଇଛ ପଇସା ତାଙ୍କ ଗାଡ଼ି ଦବ, ସେ ପଇସା ନବ। ପଞ୍ଚାୟତ ବି ଏଇ କଥା କହିବ। କିନ୍ତୁ ବର୍ତ୍ତମାନ ତମେ ଫସିଗଲ।
ମୋର ବା ବଡ ଭୁଲ ହେଇଗଲା।
ତମେ ଫସିଗଲ।
ଗାଡିଟାକୁ ଗାଡିଟାକୁ ଯେତେବେଳେ ରଖିଲି, କାଗଜ ପତ୍ରଟା ମୁଁ ଦେଖିକି ରଖିପାରିଲି।
କାଗଜ ପତ୍ର ରଖିବା କଥା ନା ଆଉ। ହଁ, ତମେ ତ ଫସିଗଲ ଆଉ କଣ। ଏଇ ତମେ ଗୋଟା ଭୁଲ କଲ।
କଣ?
ମଝିରେ ଗୋଟା ସେମିତି ସୁନା ଚେନ୍ କାର୍ଡ ଗୋଟା ପକେଇଦେଲ, କହିଲ ମୁଁ ଏଇଟା କିଣିଛି। ଆଚ୍ଛା, ପୁଣି ତା ଗାଡ଼ିଟା, ତମ ଗାଡ଼ି ତ ଥିଲା, ତମେ ତା ଗାଡ଼ି କାହିଁ ନେଇକି ଯାଉଥିଲ?
ଆରେ କଥାଟା ବୁଝିପାରୁନୁ ବିଦ୍ୟା, ମୁଁ ଭାବିଲି ଏଟା ଆମ ନିଜ ପିଲାଟା। ମୁଁ କହିଲି ଇଏ ସବୁ କିସ୍ତି ଫିସ୍ତି ଦେଇଯାଇଥିବ ନା, ମୁଁ କାହିଁ ଏତେ ଆଡ଼କୁ ମୁଁ ଯିବି?
ଆଉ ତମେ ଅବିକା ଜାଣି ଶୁଣି ଫସିଗଲ ଆଉ କଣ। ସେ ଅବିକା ସେଇଆ ପାଞ୍ଚ ଜଣ ଆଗରେ କହିବେ ମୋ ଗାଡ଼ି ଦଉ, ମୁଁ ପଇସା ଦେବି।
ଭାଇମାନେ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଭଳିଆ ଯେଉଁମାନେ ସୁଧ ନଗଉଥିବେ ଗାଁ ଗହଳିରେ, ମୋ ଭଳିଆ ବୋକାଙ୍କ ଭଳିଆ ଜମା ସୁଧ ନଗେଇବେନି। ଆଗ ସବୁ କାଗଜପତ୍ର ଦେଖିବେ, ତାପରେ ସୁଧ ନଗେଇବେ। ଏଇ ଦେଖୁନ, ଶୁଖିଲାରେ ଅବିକା ମୋ ପଟିଟାକୁ ମାରିଦେଇ ଚାଲିଗଲେ। ମାନେ ତା 13ଟା କିସ୍ତି ଅବିକା ଭରିବି, ତା ଫାଇନି ଭରିବି, ତାପରେ ଗାଡ଼ି ଆଣିବି। ଗାଡ଼ି ଆଣି ସାରିଲା ପରେ ପୁଣି 50,000 ଟଙ୍କା ଇଏ କୋଉଦିନ ମୋତେ ଦେବେ, ମୁଁ ମାନେ ମୋ ପଇସା ମିଳିବ। ଦେଖ, ଛାଡ଼। ଛାଡ଼, ମୁଁ ଯାଉଛି।
ଏଗୁଡ଼ା ସବୁ ବୁଦ୍ଧି ଶିଖିବା କଥା ଆଉ କଣ।
ମୁଁ ଆଉ କଣ କଲେକ୍ସନ ଯିବି? ଏଇ ଦେଖୁନ, ସକାଳଟାରୁ ଏଇଠୁ ଆଗ ମୋଡ଼ିଦେଲେ ହୋଇ ଆଉ କଣ।
ନା, ଏଗୁଡ଼ା ବେଳା ଖରାପ ହେଲାଣି। ଆଜି ପ୍ରଥମରୁ ହେଲାଣି ପାଟିତୁଣ୍ଡ।
ନା, ଆଉ ଯିବିନି, ଯାଉଛି ଘରକୁ ପଳେଇ।
ହଁ, ବରଂ ଉପରବେଳିକି ଯିବ।
ହଁ।